ହ୍ୟାଲୋ, welcome ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଜାଣନ୍ତି, ମୂର୍ଖମାନଙ୍କୁ ନା ଉପଦେଶ ଦେବା ହିଁ ଦରକାର ହିଁ ଆକ୍ଚୁଆଲି ଉଚିତ ନୁହଁ। ଦରକାରଠୁ ଏଇଟା ଆଦୌ ଉଚିତ ହିଁ ନୁହଁ। କାହିଁକି ନା ଯଦି ଆମେ ମୂର୍ଖମାନଙ୍କୁ ଉପଦେଶ ଦେବା ନା, ଶେଷରେ ସେଇ ଉପଦେଶଟା ହିଁ ଆମର ନଷ୍ଟର, ମାନେ ଆମର ଆମ ନିଜର କ୍ଷତିର କାରଣ। କାହିଁକିନା ସେ ମୂର୍ଖ, ତାକୁ ଉପଦେଶଟା ଯେମିତି ୱାର୍ଣ୍ଣିଂ ଟାଇପ୍ର ଲାଗେ, ଉପଦେଶଟା ଯେମିତି ଲାଗେ କି ଆମେ ତାକୁ ଛୋଟ ଦେଖିକି କହୁଛେ, ତେଣୁ ସେଇ ରାଗରେ ସେ ଆମର ପ୍ରତିଶୋଧ ବି ନିଏ, ଠିକ୍ ନା? ଏମିତି ହେଇଛି ବି ବହୁତ କେସ୍ରେ, ବହୁତ ଜିନିଷ ମୁଁ ଶୁଣିଛି ଆଣ୍ଡ ଆପଣ ମଧ୍ୟ ବହୁତ ଜିନିଷ ଜାଣି ବି ଥିବେ। ଉପଦେଶ ଆମେ ସେଇମାନଙ୍କୁ ଦେବା ଦରକାର ଯିଏ ଉପଦେଶର ହକଦାର ବା ଯାହାକୁ ଉପଦେଶ ଦରକାର, କିମ୍ବା ଆମକୁଠୁ ଯିଏ ଉପଦେଶ ମାଗୁଛି ବିନା ମାଗଣାରେ, ବା କେହି ଯଦି ଆପଣଙ୍କୁ କିଛି ମାଗୁନାହାନ୍ତି ତାହେଲେ ଆପଣ ଉପଦେଶ କାହିଁକି, କିଛି ବି ଉପଦେଶ ବୋଲି ନୁହଁ, କିଛି ବି ଜିନିଷ ଜଣେ ଯଦି କି ଆପଣଙ୍କୁ ମାଗୁନି, ଆପଣ କାହିଁକି ଦେବେ ନେଇକି? ଉପରେ ପଡ଼ିକି କୁହାଯାଏ ନା ଗୋଟେ କଥା, ସେ ଜିନିଷ କରିବା ଉଚିତ ନୁହଁ। ଆଉ ଏସ୍ପେସିଆଲି ମୂର୍ଖମାନଙ୍କୁ। ଏବେ ମୂର୍ଖ ଆପଣଙ୍କ ହିସାବରେ ଆପଣ କନସିଡ଼ର କରନ୍ତୁ କିଏ ମୂର୍ଖ ଆଉ କିଏ ଜ୍ଞାନୀ। ମୂର୍ଖ ଏଇଆ ମାନେ ନୁହେଁ ଯାହାକୁ ABCD ଲେଖି ଆସିନି, ସେ ବି ଜ୍ଞାନୀ ତା ନିଜ ଜାଗାରେ, ତା ନିଜ ସଂସ୍କାର ଆଉ ତା ନିଜ ଶିଷ୍ଟାଚାରରେ। ସେ କଥାକୁ ଆନାଲାଇଜ୍ କରିବାର ପାୱାର ଥାଏ, ବଟ୍ ଯାହାର ନଥାଏ ସେ ମୂର୍ଖ। ଯିଏ ଭଲ ଜିନିଷକୁ ବି ଖରାପ ନଜରରେ ଦେଖେ ସେ ହିଁ ମୂର୍ଖ। ତେଣୁ ସେମିତି ଲୋକମାନଙ୍କୁ ଆଡ଼ଭାଇସ୍ ଦେବା ବନ୍ଦ କରିଦିଅନ୍ତୁ, ଅଦରୱାଇଜ୍ ଆପଣ ହିଁ ଲସ୍ରେ ପଡ଼ିବେ। ତେଣୁ ଏମିତି ଗୋଟେ ଷ୍ଟୋରି ଯେଉଁଥିରେ ପ୍ରୁଫ୍ ହେଉଛି ଆକ୍ଚୁଆଲି ଲସ୍ ଆମର ହୁଏ, ସେମିତି ଗୋଟେ ଷ୍ଟୋରି ମୁଁ ପଞ୍ଚତନ୍ତ୍ରରୁ କାଢ଼ିକି ଆପଣଙ୍କ ପାଇଁ ଆଣିଛି, ଯାହାର ହେଡ଼ିଙ୍ଗ ରହୁଛି ମୂର୍ଖକୁ ଉପଦେଶ ମନା। ଆଉ ଏଥିରେ ଆମର ଦୁଇ ତିନିଟା କ୍ୟାରେକ୍ଟର ଅଛି। ପ୍ରଥମ ହେଉଛି ବାନର ଆଉ ଚଟକ ଦମ୍ପତି, ମାନେ ସ୍ପାରୋ, ଚଟିଆ। ଦୁଇ ଜଣ ସ୍ପାରୋ, ହଜବ୍ୟାଣ୍ଡ ୱାଇଫ୍ ସ୍ପାରୋ ଗୋଟେ ଗଛରେ ରହୁଥିଲେ, ବରଗଛରେ ସେମାନେ ବସା କରି ରହୁଥିଲେ। ଆଣ୍ଡ ଦିନେ ବହୁତ ଜୋରେ ବର୍ଷା ହେଲା। ଏବେ ଯେଉଁ ବର୍ଷା ହେଲା, ବର୍ଷାରେ ଗୋଟେ ବାନର କେଉଁଠି ଜାଗା ନ ପାଇ ରହିବା ପାଇଁ ସେ ବରଗଛ ବହୁତ ବଡ଼ ଥିଲା, ତ ତା'ର ତଳକୁ ଆସି ରହିଲା। ବଟ୍ ସେଠି ତ ପାଣି ପବନରୁ ବଞ୍ଚିନି, ବା ଟିକେ ସେଫ୍ଟି ମିଳିଯାଇଛି। ଏବେ ଏସବୁ ଚଟକ ଦମ୍ପତି, ମାନେ ଯେଉଁ ମେଲ୍ ଚଟକ, ମେଲ୍ ସ୍ପାରୋ ଥିଲା, ସେସବୁ ଦେଖୁଥିଲା। ତ ଆସିକି ମାଙ୍କଡ଼କୁ କହିଲା, ଆରେ ମାଙ୍କଡ଼ ଭାଇ, ତୁ ତ ଏଡ଼େ ବଡ଼ ପ୍ରାଣୀ, ମଣିଷ ଭଳିଆ ଦେଖାଯାଉଛୁ, ମୋଠୁ ବି ଅଧିକା ଜ୍ଞାନୀ, ତୋର ହାତ ଗୋଡ଼ ଅଛି, ତୁ କ'ଣ ନିଜର ଘର ବନେଇ ପାରିନୁ? ମାଙ୍କଡ଼ର ଘର ନଥାଏ, ଆପଣ ଜାଣିଛନ୍ତି। ତ ତାକୁ ପଚାରୁନି, ତୁ କ'ଣ ତୋର ଘର ବନେଇ ପାରୁନୁ? ତ ଏଠି ଚଟିଆ ଆକ୍ଚୁଆଲି କ'ଣ କଲା, ତାର ମଙ୍ଗଳ ଚିନ୍ତା କଲା ନା। ଏବେ ତାର ତ ଛୋଟ ଘର, ତାକୁ ଡାକି ପାରିବନି, ବଟ୍ ତାକୁ ପଚାରି ପାରିବ ଯେ ତୁମର କ'ଣ ଘର ନାହିଁ କି, ଏମିତି ପଚାରିଲା। ତ ମାଙ୍କଡ଼ ମନେ ମନେ ଭାବିଲା, ଇଏ ଗୋଟେ ଛାର ଚଟକ, ମାନେ ମୋଠୁ କେତେ ମାଇନସ୍ ଗୁଣରେ କମ୍, ମୋତେ ସେ ଆଡ଼ଭାଇସ୍ ଆସିକି ଦେଉଛି ଘର ଅଛି କି ନାହିଁ, ମୋତେ କୋଶ୍ଚିନ୍ କରୁଛି ଆଉ କହୁଛି କି ବର୍ଷାରେ ଭିଜିବା ମନା, ମୁଁ ଯେମିତି କିଛି ଜାଣିନି। ତାକୁ ତାର ଇଗୋ ହଟ୍ କଲା। ଏବେ ସେ କ'ଣ କଲା ନା, ଯେତେବେଳେ ବର୍ଷା ଛାଡ଼ିଲା, ଆଗ ଫାଷ୍ଟ ଚଟକକୁ ଦୁଇ ତିନି ଥର ମନା କଲା, ବଟ୍ ଯେତେବେଳେ ଚଟକ ଶୁଣିଲାନି, ଚଟକର ଏବେ ଟିକେ ମୂର୍ଖାମି ଦେଖାଯାଇଛି। ତ ସେ କ'ଣ କଲା ନା, ଯେମିତି ବର୍ଷା ଛାଡ଼ିଛି ସେ ସିଧା ତାର ବସାକୁ ଚଢ଼ିଲା, ତାର ବସାକୁ ଭାଙ୍ଗି ଭୁଙ୍ଗାକି ଛିନ୍ନ ଭିନ୍ନ କରିଦେଲା ଆଉ କହିଲା, ଯେମିତି ମୁଁ ଆଜି ବାସହୀନ ଗୃହହୀନ, ତୁ ବି ସେମିତି ରହିବୁ, ଯେଉଁଠି ତୋତେ ମୁଁ ଦେଖିବି ନା ତୋ ଘର ଭାଙ୍ଗିଦେବି ଏଇ ଜଙ୍ଗଲରେ। ତ ଏବେ ଚଟିଆ ଯିବ କୁଆଡ଼େ, ତାର ଟେନସନ୍। ତ ଏମିତି ତାର ଲାଇଫ୍ ଚାଲିଲା। ତ ତାର ସେମିତି ଗୋଟେ ମାନେ ଆଜୀବନ ଶତ୍ରୁ ହେଇକି ମାନେ କିଏ ବାନର ରହିଗଲା। ଏବେ ମୂର୍ଖତା କିଏ ପ୍ରଦର୍ଶନ କଲା? ବାନର ଅବଭିୟସଲି ମୂର୍ଖ ଥିଲା। ସେଇ ତାର ମୂର୍ଖତାକୁ ନ ଜାଣିପାରି ଆମର ଇଏ ବି ମୂର୍ଖ ହେଇଗଲା ଚଟକ। ଯେ ଦେଖିଲା କି ଇଏ ଆକ୍ଚୁଆଲି ମୂର୍ଖ, ଯାହାକୁ ମୁଁ ପଚାରୁଛି ଘର ବିଷୟରେ, ସେ ଯେତେବେଳେ ମୋତେ କହିବା କଥା ନାହିଁ ଭାଇ, ମୁଁ ଆକ୍ଚୁଆଲି ଘର ବନେଇ ନିଜର ପାରେନି, ମୋତେ ସେମିତି ପ୍ରକୃତି ବନେଇନି ଯେ ମୁଁ ନିଜର ଘର ବନେଇ ରହିବି, ମୁଁ ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ହୁଏ। ଏଇ ପଦଟା ଯଦି କହିଥାନ୍ତା, ଚଟିଆ କିଛି କହିନଥାନ୍ତା, ତାକୁ ମେ ବି କହିପାରିଥାନ୍ତା। ତେଣୁ ଏଠି ମୂର୍ଖତା ପ୍ରଦର୍ଶନ ହେଇଛି ଚଟିଆର ଆଉ ବାନରର, ଯାହା ହେଲ୍ପରେ ବାନର ବି ଅପମାନିତ ହେଇଛି ଗୋଟେ ସାମାନ୍ୟ ତୁଚ୍ଛ ପ୍ରାଣୀଠୁ, ଆଉ ଚଟିଆ ମଧ୍ୟ ହଇରାଣ ହରକତ ହେଲା ତାର ସେଇ କାମ ଯୋଗୁଁ। ତେଣୁ ଏଥିରୁ ଗୋଟେ ସୁନ୍ଦର ମୋରାଲ ଅଛି କି ଆମେ ସାଧାରଣ ମଣିଷ, ଆମେମାନେ ମଣିଷ, ତେଣୁ ଏମିତି ମଣିଷକୁ ଆମେ ଆଡ଼ଭାଇସ୍ ଦେବାନି ଯେଉଁ ଆଡ଼ଭାଇସ୍ର ସେ ମାନେ ରିଟର୍ଣ୍ଣ ଆମକୁ କିଛି ରିଭେଞ୍ଜ ହିସାବରେ ଦେବ, ଆମ ଆଡ଼ଭାଇସ୍କୁ ନା ସେ କିଛି ଓଲଟା ଅର୍ଥରେ ଗ୍ରହଣ କରିବ, ସେମିତି ଲୋକଙ୍କୁ ଆମେ ଆଡ଼ଭାଇସ୍ ଦେବାନି। ଇଏ ହେଇଥିଲା ଆଜିର ମୋରାଲ। ତ ଆଜିର ଷ୍ଟୋରି ବହୁତ ଛୋଟ ଥିଲା, ବଟ୍ ମୋରାଲ ବହୁତ ଇଫେକ୍ଟିଭ୍ ଥିଲା ନା। ଆମେ ବେଳେବେଳେ ଅଧିକା ଉତ୍ତେଜିତ ହେଇକି, ଅଧିକା ଏକ୍ସାଇଟମେଣ୍ଟ ହେଇକି ନା ଯାହାକୁ ପାଉ ତାହାକୁ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଦେଇଦେଉ। କିଛି ଜଣ ଶୁଣନ୍ତି, କିଛି ଜଣ ଶୁଣନ୍ତିନି, କିଛି ଜଣ ଆଭଏଡ଼ କରନ୍ତି। ଏବେ ଯେଉଁମାନେ ଶୁଣନ୍ତିନି ତ ଆମେ ତାଙ୍କୁ କହିପାରୁନା, ଆଉ ଯିଏ ଶୁଣନ୍ତି ତାଙ୍କୁ ବାରମ୍ବାର କହୁ, ବଟ୍ ଯେଉଁମାନେ ଆଭଏଡ଼ କରନ୍ତି ସେମାନଙ୍କୁ ଦେଖେଇ ଦେଖେଇ କହୁ, ଆଣ୍ଡ ଏହାର ପରିଣତି ସ୍ପାରୋ ଭଳିଆ ହେଇପାରେ। ତେଣୁ ବି କେୟାରଫୁଲ୍, ବି କନସିୟସ୍। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।